ଲାଉ ତରକାରୀ।
ଶାଗ ଭଜା।
ଶାଗ ଭଜା, ରୁଟି।
ରୁଟି। ମାଛ ଭଜା।
ଓକେ, ମାଛ। ମୁଁ ଜାଣି ବର୍ଷା ପାଗରେ ଏଇଠି ଘରେ ବାହାରେ ବସିକି ଆରାମସେ ଖାଇବେ। ଉଚ୍ଚ ବିଦ୍ୟାଳୟ ରୂପସା। ଏଇଟା ଭାଇ ମୋ ସ୍କୁଲ, ଏଇଠି ମୁଁ ହାଇସ୍କୁଲ କମ୍ପ୍ଲିଟ୍ କରିଛି। ଚାଲିଛି 4 ପ୍ଲେଟ୍, ଜଣେ ଭାଇଙ୍କର ଅର୍ଡ଼ର ଥିଲା। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବେଶ ବଢ଼ିଆ ଆଉ ଭଲ ହେଇଥିବେ। ତ ଆଜି ହେଉଛି ଶନିବାର ଆଉ ମୁଁ ଜିମ୍ ଯାଇଥିଲି। ଆଜି ମୋ ଲେଗ୍ରୁ ୱାର୍କଆଉଟ୍ ଥିଲା ଆଉ ସୋଲ୍ଡର ୱାର୍କଆଉଟ୍ ଥିଲା। କରି କୁରାକି ଆସିକି ନଙ୍ଗ ପଙ୍ଗ ହେଇକି ଆମେ ଏବେ ଖାଇବା ଖାଦ୍ୟ। ମାଆକୁ ନେଇକି ଯାଇଥିଲି ମାର୍କେଟ, ମାଛ ଫାଛ ନେଇକି ସବୁ ଆସିକି ପହଞ୍ଚିଛି। ଚାଲନ୍ତୁ ଷ୍ଟାର୍ଟ ହୁଏ ଆଜି ଆମର ବ୍ଲଗ୍କୁ। ଲାଷ୍ଟ ଯାଏ ଦେଖିବେ। ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ ଫାଷ୍ଟ ହେଉଛି ଓଟ୍ସ, ଦେନ୍ ମୁଗ ଆଉ ଗୋଟେ ଡାବ। ଖାଇସାରିଲି। ତ ହ୍ୱେ ପ୍ରୋଟିନ୍ ମୋର ସରିଯାଇଛି, ତ ରିକଭରି ପାଇଁ ମୁଁ ପିଉଛି ଡାବ। ଦିଦି ପାଇଁ ଆସିଥିଲା ଆଉ ଡାବ ମୁଁ ପିଇ ଦେଉଛି। ଆଉ ନଡ଼ିଆ ପାଣିରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ ଆଉ ଏଇଟା ତୁମ ମସଲ୍ ରିକଭରି ବହୁତ ହି ବେଶୀ ହେଲ୍ପ କରେ, ପେଟକୁ ଥଣ୍ଡା ରଖିବାରେ ହେଲ୍ପ କରେ ଆଉ ତୁମର ଆଣ୍ଟି ଅକ୍ସିଡେଣ୍ଟ ବି ମେ ବି ବଢ଼ାଏ। ମୁଁ ପୁରା ମାନେ ପ୍ରପର୍ ଜାଣିନାହିଁ, I not ଏ କ'ଣ ହେଲ୍ଥ ଡକ୍ଟର, ଯେତିକି ବି ଜାଣିଛି କହିଛି। ତ ଡାବ ପାଣି ତ ତୁମେ 2 ଦିନକୁ ବି ଗୋଟେ ପିଇବ ନା, ତୁମ ପେଟ ହେଙ୍କା ଥଣ୍ଡା ରହିବ ଆଉ ତୁମ ଖାଦ୍ୟ ବି ଠିକ୍ସେ ହଜମ ହେଇଯିବ। ଆଜି ୱେଦରଟା ପୁରା ମେଘୁଆ ମେଘୁଆ କରିଛି। ଅନଲାଇନରେ ଅଛି, ବଟ୍ ନେଇଛି କ୍ୟାସ୍ ବି କିଛି। ପୁରା ମେଘ ମେଘ ପାଗ କରିଛି। କାଲି ରାତିରେ ନା 9:30 ଖଣ୍ଡ, ମାନେ 9:30, 9ଟା ସମୟରେ ଗୋଟେ ଅର୍ଡ଼ର ଆଇଲା ହେଲା। ତ ଚିକେନ୍ ନଥିଲା, ମୁଁ ଚିକେନ୍ ଯାଇକି ନେଇକି ଆସିଲି। ତାପରେ ଏତେ ଜୋରସେ ବର୍ଷା ହେଲା, ସେ ଛୁଆ ଗୁଡ଼ା ମାନେ ବହୁତ ଦୂରରୁ ଆସିଥିଲେ ମୋ ପାଇଁ ଚିକେନ୍ ପକୋଡ଼ା ନେଇତେ ହେଲା। ତାପରେ ଯାହା ହଉ ସେମାନେ ୱେଟ୍ କରିକି ଆସିକି ନେଇକି ଗଲେ, ନହେଲେ ଆମେ ଖାଇ ଦେଇଥାନ୍ତେ ଚିକେନ୍ ପକୋଡ଼ା। ଚିକେନ୍ ତ ଆସିଗଲା। ଶାଗ।
କଳମ ଶାଗ।
ଆଜି କଳମ ଶାଗ ଭଜା ହବ ନା? କାଟି ସାରିଲଣି, ଠିକ୍ ଅଛି। ଆଉ କିଛି ହବ? ଲାଉ।
ଲାଉ ହବ।
ଲାଉ।
ଛୁଇଁ ହବ।
ଶୁଦ୍ଧ ଆମ ଘରେ ସମସ୍ତେ ଡାଇଟିଂ ଫାଇଟିଂ କରିବା ଉପରେ ଏବେ ପୁରା ଲାଉ ଫାଉ ସିଝା ଫିଜା କରାହେଉଛି ଆଉ ଚିକେନ୍, ମଟନ୍ ଆଉ ବାହାରିଆ ଖାଦ୍ୟ, ଫାଷ୍ଟଫୁଡ଼ ପୁରା ଦୂରେଇକି ରହି ପୁରା ଦେଶୀ ଖାଇବା ପାଇଁ ଟ୍ରାଏ କରୁଛୁ, because health is ବହୁତ ଇମ୍ପୋର୍ଟାଣ୍ଟ। ବହୁତ ମନେ ରଖିଥିବ, ହେଲ୍ଥ ସବୁ କିଛି। ଯେତେ ସବୁ ପଇସା ଫଇସା ତୁମେ ସବୁ ରଖିଥିବ, ଯେତେବେଳେ ତୁମ ହେଲ୍ଥ ଖରାପ ହେବ ନା, ତୁମେ ବାଧ୍ୟ, ତୁମେ ବାଉଣ୍ଡ। ତୁମେ ଧାର କର, ଯାହା କର, ଲକ୍ଷ ଲକ୍ଷ ହଉ, 5-10 ଲକ୍ଷ ହଉ, 60 ଲକ୍ଷ ହଉ, ତୁମେ ଭାଇ ଖର୍ଚ୍ଚ କରତେ ବାଉଣ୍ଡ ହେଲା। ତେଣୁ ନିଜ ମାନେ ଛୋଟ ଛୋଟ କାମ କରିକି ନିଜ ହେଲ୍ଥକୁ ଜଗିଯାଅ, ଯାହାଦ୍ୱାରା ବଡ଼ ବଡ଼ ଖର୍ଚ୍ଚ ତୁମର ହେବନି। ଓ ତ ଆସିକି ମୁଁ ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ମାନେ ଗାଧେଇ ନାହିଁ ଏତେ ପର୍ଯ୍ୟନ୍ତ, ବାସ୍ ମୁହଁ ଫୁହ ଧୋଇଲି। ଆଉ ଏବେ ଆମେ କରିବା ଆମର ଏଡ଼ିଟିଂ। ଓ ତ ଫାଇନାଲି ମୋର ଏଡ଼ିଟିଂ ଫିଟିଂ ସରିଗଲା। ତ ଏବେ ମୁଁ ମୋ ମାର କୁକିଂକୁ ଟିକେ ମାନେ କ'ଣ ବ୍ଲଗ୍ କରିମି, ବ୍ଲଗିଂ କରିମି, ତ ଟିକେ ସୁଟ୍ କରିମି ମାଙ୍କ କୁକିଂକୁ। ମୋ ମା, ଆଜି କିଛି ହେଇଛି ରୋଷେଇରେ?
ପଖାଳ।
ପଖାଳ ଆଉ ପଖାଳ।
ଲାଉ ତରକାରୀ।
ହଁ, ଲାଉ ତରକାରୀ।
ଶାଗ ଭଜା।
ଶାଗ ଭଜା, ରୁଟି।
ରୁଟି। ମାଛ ଭଜା।
ଓକେ, ମାଛ ହେଇଛି ଆଜି। ତମେ ଜାଣିଛ, ଆମ ଘରେ ମୋ ମା ମାଛ ବହୁତ ଭଲ ପାଆନ୍ତି ଆଉ ଆମ ଘରେ ହେଉଛି ମାଛ ତାଙ୍କର କ'ଣ ଜାତୀୟ ଖାଦ୍ୟ, ହଁ କି ନା? ଡେଲି ମାଛ, ଡେଲି ନୁହେଁ, ଯେଦିନ ଖାଯାଏନି ତ ଖାଯାଏନି, ଜମା ବି ଖାଯାଏନି। ଆଉ ଯେଦିନ ହୁଏ ଟିକେ ଖାଇଦିଏ। ଏ କିଟୁଲ ଅପରିଷ୍କାର ହେଇଗଲାଣି। ତ ସାଙ୍ଗମାନେ, ରିସେଣ୍ଟଲି ଗୋଟେ ପୋଷ୍ଟ ଦେଇଥିଲି, ଅଙ୍କିତ ଭାଇ 75 ଫାଡ଼ ଭାଇ, ସେ ଭାଇଙ୍କୁ ତ ତୁମେ ଜାଣିଥିବ। ସେ ଗୋଟେ ପୋଷ୍ଟରେ ବଢ଼ିଆ କଥା ଗୋଟେ କହିଲେ, ମୁଁ ଶୁଣିକି ମାନେ ସୁପର ମୋଟିଭେଟ୍ ହେଇଗଲି। ତୁମେ ମାନେ ଶୁଣିକି ସୁପର ମୋଟିଭେଟ୍ ହେଇଯିବ କି ସେ ଜଣେ ତାଙ୍କ ସାଙ୍ଗ ଜଣେ ଅଛି, ସେ କହିଲେ କି ଭାଇ, ମୋତେ ନା ଲାଇଫ୍ରେ ସବୁଠାରୁ ବେଶୀ କ'ଣ ଭଲ ପାଇବା ମିନ୍ସ ଲଭ୍ ଦୁଃଖ ଦେଇଛି। ତ ସେ ଭାଇ ପୁରା କାନ୍ଦି ପକେଇଲା ଆଉ କହିଲେ କି ଭଲ ପାଇବା ତ ବହୁତ ଦୁଃଖ ଦିଏ, ବଟ୍ କେବେ ଗରିବୀ ଦେଖିଛ? କେବେ ଗରିବୀ ଦେଖିଛ? ଲୋକମାନେ ଖାଇତେ ପାଆନ୍ତିନି, ରହିତେ ପାଆନ୍ତିନି, ବର୍ଷା ବହୁତ ଜୋରସେ ହେଉଥିବ, ଶୀତ ହେଉଥିବ, ଘୁରତେ ପାଆନ୍ତିନି। ତ ସେସବୁ ଜିନିଷରୁ ବହୁତ ବେଶୀ ମୋଟିଭେଟ୍ ହେବା ଦରକାର। ଆଉ ଯଦି ତୁମେ ପାରୁଛ ନିଜ ପାଇଁ କମାଣି କରିବା ସହ ନା ସେଇ ଲୋକମାନଙ୍କ ପାଇଁ ଅଳ୍ପ ସ୍ୱଳ୍ପ ଯଦି ତୁମ ପାଖରେ ସେତିକି ସକ୍ଷମତା ଅଛି, କମାଣି କର ଆଉ ତାଙ୍କୁ ଦିଅ ଭାଇ, ସୁପର ବ୍ଲେସିଂ ମିଳିବ। ଝିଅ ତ ଭାଇ କମ୍ପଲସରି ମିଳିବ। ଯଦି ତୁମେ ସକ୍ସେସଫୁଲ୍ ହେବ, ଦେନ୍ ତୁମକୁ ଗୋଟେ ଭଲ ଝିଅ, ଗୋଟେ ସୁନ୍ଦର ଝିଅ, ୟା ଫିର୍ ତୁମେ ଯେମିତିକା ଚାହୁଁଛ ତୁମ ଡ୍ରିମ୍ ଗର୍ଲ ମିଳିଯିବ। ବଟ୍ ତା ପାଇଁ ତୁମକୁ ହାର୍ଡ଼ୱାର୍କ କରତେ ହେବ। ଠିକ୍ ଅଛି, ଦେଖ ଭାଇ, ଆମର ଲାଉ ତରକାରୀ ହେଉଛି। ମା, ଲାଉରୁ ଏତିକ ପାଣି ବାହାରୁଛି ନା କିଛି ପକେଇଛ ଲୋ?
ବାହାରୁଛି ପାଣି।
ଏତିକ ପାଣି ବାହାରୁଛି ନା? ବାବାରେ, 2 ଲିଟର କ'ଣ ପାଣି ବାହାରିଲା ଖାଲି। ଭାଇ, ବର୍ଷା ବହୁତ ଜୋରସେ ଉଠେଇକି ରଖିଛି, ବହୁତ ଜୋରସେ ଲାଗି ରହିଛି। ଡେଲିଭରି ନେଇକି କେମିତି ଯିବି କେଜାଣି ଆଜି। ବଟ୍ ବର୍ଷା ହେଉଛି, ଭଲ ଲାଗୁଛି। ମୁଁ ଦେଖିବ, ତୁମକୁ ଦେଖାଉଛି, ଗୋଟେ ବିଲେଇଟା ପୁରା ବାଘ ରଙ୍ଗ ହେଇଛି ଭାଇ। ତାକୁ ମୁଁ ବାଘ ନା ଦେଇଛି। ବାଘ ଭାଇ, ବାଘ, ହେଇ ବାଘ, ବାଘ, ସେପଟେ ଯାଅନି, ସେପଟେ ତମ୍ପ ଅଛି, ଦବ ଖାଇପଳି। କ୍ୟୁଟ୍ଟା ହେଇଛି ସିରିୟସଲି, କଥା ଶୁଣୁ ନହେଲେ ପରେ ପାଳନ୍ତି।
ଆଜି ଖାଇବାରେ ହେଇଛି ଆମର ମାଛ ଭଜା, ଲାଉ ତରକାରୀ, ଶାଗ ଭଜା, କଳମ ଶାଗ ଭଜା ଆଉ ପଖାଳ। ଏଇଟା ବାପା ଖାଉଛନ୍ତି, ମୁଁ ଏଇଟା ଖାଇବି ଭାଇ। ବର୍ଷା ପାଗରେ ଏଇଠି ଘରେ ବାହାରେ ବସିକି ଆରାମସେ ଖାଇବି ରୁଟି, ଅଣ୍ଡା ଭୁଜିଆ ଆଉ ତା ସହ ଲାଉ ତରକାରୀ। ଝକାସ କରିଛି କି ଏବେ 2ଟା ବାଜିଛି, ଦ୍ୱିପହର 2ରେ ଲୋକମାନେ ଚିକେନ୍ ପକୋଡ଼ା ଅର୍ଡ଼ର ଦେଇକି ଖାଉଛନ୍ତି। ଫେର 10 କିଲୋମିଟର କି 12 କିଲୋମିଟର ଦୂରରୁ ଆସିଛନ୍ତି। ଦେଇକି ମୋତେ ଫୋନ୍ କରି, ଭାଇ ତୁମ ଘର ଆଗରେ ଅଛି, ଚିକେନ୍ ପକୋଡ଼ା ନେଇକି ଆସ। ସେତେ ଦୂରରୁ ଆସିଛନ୍ତି। ଖରା ବେଳେ ମାନେ ଦ୍ୱିପହରଟାର ଚିକେନ୍ ପକୋଡ଼ା ବନା ହେଉଛୁ। ଲୋକମାନେ ଆସିଛନ୍ତି ଯେହେତୁ ଏତେ ଦୂରରୁ, ଆଉ କିଏ ହେଇଥିଲେ ପାଖ ଆଖରେ ମୁଁ ମେ ବି କରିନଥାନ୍ତି, because ଖାଇତେ ହିଁ ବସିଥିଲେ ଆଉ ମା ବି ଖାଇଥାନ୍ତେ। ବଟ୍ ଯେହେତୁ ଏତେ ଦୂରରୁ ଲୋକମାନେ ଆସିଛନ୍ତି ନା, ତ କମ୍ପଲସରି ବନେଇକି ଟିକେ ଦବାର ଅଛି ତାଙ୍କୁ, because ଏତେ ଦୂରରୁ ଆସିଛନ୍ତି। ଆଉ ସେମିତି ଘୁରେଇତେ ମୋତେ ଭଲ ଲାଗେନି। ପଇସା ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ମୋତେ କଷ୍ଟମରମାନଙ୍କ ସହ କନେକ୍ଟ ରହିବାର ଅଛି ନା। କାଲି ମା ସେ ମୋତେ ପଚାରୁଛନ୍ତି, ମାଉସୀଙ୍କୁ ପଚାରିବ ନା କେମିତି ଏତେ କ୍ରିସ୍ପି ପକୋଡ଼ା କରୁଛନ୍ତି। ମୁଁ କହିଲି ଫାଷ୍ଟ ଫାଷ୍ଟ କ୍ରିସ୍ପି ହେଉନଥିଲା, ଏବେ ଏତେ କ୍ରିସ୍ପି କେମିତି ହେଉଛି? ମୁଁ କହିଲି ଆମେ ବ୍ରେଡ଼୍ କ୍ରମ୍ସ ପକାଇ ଦେଉଛେ, କହିବାନି। ତ ଚାଲ, ଆମ ପାର୍ସଲ ତ ରେଡ଼ି ହେଇଯାଇଛି। ପୁରା ଭିତରେ ଇଏ କରିବ, ଖୋଲା ରଖିବ, କ୍ରିସ୍ପି ରହିବ, ନହେଲେ ନରମିଯିବ। ଇଏ ରହିଲା ଆମ ପବିତ୍ର। ପବିତ୍ର, ତମେ ଆଉ ତମ ଜୁଲଫେ ଉଡ଼େଇ ପାରିବନି, ଉଡ଼ିଯିବ ଲୋ।
2 ମାସ।
2 ମାସ ନା? ओके ओके, देखते हैं कितना मास। ତ ବହୁତ ଜୋରସେ ବର୍ଷା ହେଉଛି, ତ ପବିତ୍ର ମୁଁ ଏବେ ଯିବା ଟିକେ ତାଇଙ୍କ ଦଶା ମୋର ଯେ କାର୍ଡ଼ ହୁଏ, ସେଇଟା ଟିକେ ଦେଇତେ ଯିବା। ଆଉ କେହି ନାହାନ୍ତି ରାସ୍ତାରେ, ପୁରା ସୁନସାନ। ବର୍ଷାରେ କେହି ବାହାରୁନାହାନ୍ତି, ଖାଲି ଆମେ ହିଁ। We are vibing together. ଏମିତି ଯେତିକ ବି ଘର ଥିବ, ସେ ଗଲା କାର୍ଡ଼ ଦେଇକି ଆସିବ। ଆଉ 11 ଦିନର ଯେ କାର୍ଡ଼ଟା ଦିଅନ୍ତି ନା, 10 ଦିନ 11 ଦିନ ପାଇଁ, ସେଇଟା ମାନେ ପଢ଼ିକି ତାପରେ ଚିରି ଦିଅନ୍ତି। ତ ଏଇ ମନ୍ଦିରଟା ମୁଁ ଯେତେବେଳେ ସେ ରାସ୍ତାରେ ଯାଏ ଦେଖିକି ଯାଏ, ପାଖରୁ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଏଇଟା ଏଇ ଯେ ସ୍କୁଲ ଦେଖ, ଏଇଠି ଲେଖା ହେଇଛି ମହାପାତ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ରୂପସା। ଏଇଟା ଭାଇ ମୋ ସ୍କୁଲ। ଏଇଠି ମୁଁ ହାଇସ୍କୁଲ କମ୍ପ୍ଲିଟ୍ କରିଛି ଆଉ ଏଇଠି ମୁଁ ସିକ୍ସ ସେଭେନ୍ଥ ପଢ଼ିଛି। ଆଉ ଗୋଟେ ରେଲୱେ ସ୍କୁଲ ଥିଲା, ସେଇଠି ମୁଁ ଫାର୍ଷ୍ଟରୁ ଫିଫ୍ଥ ଯାଏଁ ପଢ଼ିଛି। ସରକାରୀ ସ୍କୁଲର, ସରି, ସରକାରୀ ବିଦ୍ୟାଳୟର ଛାତ୍ର ମୁଁ। କାମରେ କଞ୍ଚା ପାଣିଆ କରୁଛ, କ'ଣ ପାଇଁ ଏତେ ଲେଟ୍? କ'ଣ ପାଇଁ?
ଗୋଟେ କହିମ ଭାବୁଛି, କହିପାରିବିନି।
ମୁଁ ଜାଣିଛି ତୁ କିଛି କହିତେ ଚାହୁଁଛୁ। ଓକେ। ତେବେ ମୁଁ ଫାଇନାଲି ମୋର ସେକେଣ୍ଡ ୱାର୍କଆଉଟ୍ ସେସନ୍ କରୁଥିଲି ଇଭିନିଂର। ଆଉ ବର୍ଷା ତ ଜୋରସେ ହେଉଛି, ଅର୍ଡ଼ର ଆସିବ କି ଆସିବନି ସେଇଟା ମୁଁ ଜାଣିନି। ଆଉ ଜୋରସେ ବର୍ଷା ହେବ ତ ମୁଁ ଅର୍ଡ଼ର ନେମି। ତ ଆଜି ମୋର ଏପ୍ସର ୱାର୍କଆଉଟ୍ ଥିଲା। ଆଉ ଏ ଦେଖ, ମୋ ଆଙ୍ଗୁଳି ଭାଙ୍ଗିଛି ନା, ମୋ ବଡ଼ିର ପୁରା ଫେଟ୍ ପଳେଇଥିଲା, ବଟ୍ ଏଇ ଯେ ଆଙ୍ଗୁଳି ଭାଙ୍ଗିଗଲା ନା, ଫେର୍ ଫେଟ୍ ଆସିଗଲା ଆଉ ମୋ ଏପ୍ସ ବି ଲୁଚିଗଲା। ଇଏ ହେଉଛି ମୋର ବଡ଼ିର ଏପ୍ସ। ମାନେ ଟିକେ ସମୟ ବନ୍ଦ ହେଇଯାଉଛି, ଦେନ୍ ଫେର୍ ବର୍ଷା ହେବା ଷ୍ଟାର୍ଟ ହେଇଯାଉଛି। ତ ଏବେ ମୁଁ ଯିବି ଟିକେ ମାର୍କେଟ, ପନିର ଭୁଜିଆ ଖାଇତେ ଇଚ୍ଛା ହେଉଛି, ତ ପନିର ନେଇକି ଆସିବି, ରୁଟି ସହିତ ଖାଇବି ରାତିରେ। ଆଉ ଘର ପାଇଁ ଚାଟ୍ ନେଇକି ଆସିବି, because ଘର ଲୋକଙ୍କର ଚାଟ୍ ଖାଇବାର ଇଚ୍ଛା ହେଇଛି। ତ ସେ ମୋତେ କହିଲେ ଯା ଚାଟ୍ ନେଇକି ଆସିବି। ବର୍ଷା ପାଗ କରିଛି ନା, ସନ୍ଧ୍ୟାବେଳେ ଗରମ ଗରମ ଚାଟ୍ ଖାଇତେ ମଜା ଆସିବ। ମୁଁ 20 ଟଙ୍କା ଲେଖା ପ୍ଲେଟ୍ ନା, ଦେଇଦିଅ। ଚାଟ୍ ତ ମିଳିଗଲା, ବଟ୍ ପନିର ମିଳିଲାନି। ତ ମୁଁ ସେ ସାଇଡ଼୍ ଅର୍ଡ଼ର ଆସିଥିଲା, ମାଆକୁ କହିଥିଲି ଚିକେନ୍ ପକୋଡ଼ା ଛାଣିତେ, ସେଇପଟେ ଯିମି ଚିକେନ୍ ପକୋଡ଼ା ଅର୍ଡ଼ର ଦେଇତେ, ଆଉ ସେଇପଟେ ମୁଁ ନେଇ ଆସିମି ଆମର ପନିର। ପନିର ନାହିଁ, ସେଠି ଯାଇକି ନେଇ ଆସିତେ ହେବ।
ଠିକ୍ ଅଛି।
ଅର୍ଡ଼ର ନେଇକି ରାସ୍ତାରେ ଚାଲିଛି। ଚାରି ପ୍ଲେଟ୍ ଜଣେ ଭାଇଙ୍କର ଅର୍ଡ଼ର ଥିଲା। ଓ ଶୀତ ଶୀତ ଲାଗୁଛି ଭାଇ, ସେଇଥିପାଇଁ ମୁଁ ଟିକେ କ'ଣ ମୋଟା କପଡ଼ା ପିନ୍ଧିଛି। ଆଉ ହାବା ବି ବହୁତ ଜୋରସେ ଲାଗୁଛି, ଯେହେତୁ ବର୍ଷା ହେଉଛି ନା। ତ ଚିକେନ୍ ସରିଯାଇଥିଲା, ମୁଁ ଚିକେନ୍ ନେଇକି ଆସିଲି। ଆଉ ବର୍ଷାରେ ଭିଜି ଭିଜି ମୋ ହାଲତ ପୁରା ଖରାପ। ତ ଏବେ କ'ଣ କରିବା, ମୁଁ ବ୍ଲଗ୍ ଏଣ୍ଡ କରିଦେବି, because ମୁଁ ଆଉ ବ୍ଲଗିଂ କରିପାରିବିନି, because ବହୁତ ବହୁତ ସାରା କାମ ଅଛି। ଗ୍ୟାସ୍ ଟାଙ୍କି ବି ସରିଯାଇଛି, ତାକୁ ଆଣିତେ ଯାଇତେ ହେବ। ସେ ଖାଇ ପିଇକି ଭଗବତ ଗୀତା ପଢ଼ିକି ଶୋଇତେ ହେବ। ଅର୍ଡ଼ର ବି ଆସିଲେ ମୁଁ ଦେଇଦେବି। ଦେଖିବା କ'ଣ ହେଉଛି। ତ ଆଜି ବ୍ଲଗ୍କୁ ଏଇଠି ରଖୁଛୁ। କେମିତି ଲାଗିଲା କ'ଣ? ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମିଡଲ୍ କ୍ଲାସ୍ ପୁଅକୁ। Till then, take care, bye bye, love you and Jay Jagannath.